ଆପଣଙ୍କୁ ଏଥରର ଖରା କାଟିଲାଣି କି ନାହିଁ? ଆପଣ ଏବେ ସକାଳ 10ଟା ପରେ ଘରୁ ବାହାରି ପାରୁଛନ୍ତି କି ଏ ଖରାରେ? ଯଦି ଆପଣ ବାହାରି ପାରୁନାହାନ୍ତି, ତେବେ 2023 ପାଇଁ ଆପଣଙ୍କୁ ଗୋଟିଏ ଚେତାବନୀ ମୁଁ ଦେଇଦେବା ପାଇଁ ଚାହିଁବି ଯେ ଏଥରର ଖରା ଅନେକ ଲୋକଙ୍କର ଜୀବନ ନେଇଯାଇପାରେ। ଏ କଥା ମୁଁ କହୁନାହିଁ, ବିଶ୍ୱସ୍ତରରେ ହୋଇଥିବା ସର୍ଭେ କହୁଛି ଯେ ଏଥରର ଖରା ଲୋକମାନଙ୍କୁ କେତେ କଷ୍ଟ ଦେଇପାରେ। ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇବା, ଯେଉଁ ପଏଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଜୀବନ ନେଇଯିବ ଏଥର ଖରା, ଏ କଥା ମୁଁ କାହିଁକି କହୁଛି? ଏ କଥା ପଛରେ କିଛି କାରଣ ଲୁଚି ରହିଛି କି? ସେ ସମସ୍ତ କାରଣ ଗୋଟି ଗୋଟି କରି ମୁଁ ଆପଣଙ୍କ ନିକଟରେ ରଖିବି ଏବଂ ଏଇ କଥା କହିବା ପରେ ମୁଁ ଆପଣଙ୍କ ନିକଟରେ ଏମିତି କିଛି ତଥ୍ୟ ରଖିବି, ଯେଉଁ ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ଯେ ବାହାରର ଖରା ବା ସୂର୍ଯ୍ୟଙ୍କର କିରଣ କିପରି ଅନେକ ଲୋକଙ୍କୁ ଗରିବ କରିଦେଇପାରେ, ଗୋଟିଏ ଦେଶକୁ ଗରିବ କରିଦେଇପାରେ। ସେ ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖିବି। ତାପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି, କାହିଁକି ଏ ଖରା ହୁଏ ଏବଂ ଏ ଖରାର ପରିଣାମ କ'ଣ କରିଦେବ ଆପଣଙ୍କୁ। 2022, ଏହାର ଅର୍ଥ ଗତ ବର୍ଷ 122 ବର୍ଷର ଗରମ ରେକର୍ଡ ଭାଙ୍ଗିଥିଲା 2022ରେ ଏବଂ ଆକଳନ କରାଯାଉଛି ଯେ ଏଥର 2022ର ରେକର୍ଡ ଭାଙ୍ଗିବ ଖରା ବା ଗରମ। ସାରା ଦେଶରେ ପାୱାର କଟ୍ର ସମସ୍ୟା ଗତ ବର୍ଷ ଦେଖିବା ପାଇଁ ମିଳିଥିଲା। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଦେଶରେ କୋଇଲା ସମାପ୍ତି ହୋଇଯାଇଥିବାରୁ ଅନେକ ସମୟରେ ପାୱାର କଟ୍ର କଥା ସାମ୍ନାକୁ ଆସିଲା ଏବଂ ପରୀକ୍ଷା ସମୟରେ, ଗରମ ସମୟରେ ଲୋକମାନେ ଲାଇନରେ ରହିପାରିଲେ ନାହିଁ, ଫ୍ୟାନ୍ ଚଲେଇ ପାରିଲେ ନାହିଁ, ଏମିତି ଅନେକ ସମସ୍ୟା ଦେଖିବା ପାଇଁ ମିଳିଲା। ଏବଂ ଏଇ ଦୁଇଟି ପ୍ରସଙ୍ଗ ଯେ ଗରମ କିପରି ରେକର୍ଡ ଭାଙ୍ଗିଛି ଏବଂ ସାରା ଦେଶରେ କିପରି ପାୱାର କଟ୍ ହେବା ପାଇଁ ଯାଉଛି, ତାକୁ ନେଇ ମୁଁ ବିଶ୍ଳେଷଣ କରିବା ପାଇଁ ଚାହିଁବି ଏବଂ ଆପଣଙ୍କ ନିକଟରେ ଅନେକ ତଥ୍ୟ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ଯେ ହିଟ୍ ୱେଭ୍ କ'ଣ ବା ଗ୍ରୀଷ୍ମ ପ୍ରବାହ କ'ଣ ଅଟେ। ତାପର ତଥ୍ୟ ଉପରେ ନଜର ପକାଇବା। ସାଧାରଣ ତାପମାତ୍ରା ଠାରୁ ଯଦି 4.5ରୁ 5 ଡିଗ୍ରୀ ତାପମାତ୍ରା ବଢୁଛି, ତାହେଲେ ଏହାକୁ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ବୋଲି କୁହାଯାଏ। ଏବେ କିନ୍ତୁ ତାପମାତ୍ରା 6.5 ଡିଗ୍ରୀରୁ ଅଧିକ ରହିଛି, ତାହେଲେ ଖରା କେତେ ଭୟଙ୍କର ତାହା ଆପଣ ଚିନ୍ତା କରିପାରୁଥିବେ। ଦର୍ଶକ ବନ୍ଧୁ, ଏହି ସମୟରେ ତା ପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଜୀବନ ନେଇଛି ଖରା। କେମିତି ଖରା ଅନେକ ଲୋକଙ୍କର ଜୀବନ ନେଇଛି, ସେ ତଥ୍ୟ ଆପଣ ଦେଖିପାରୁଛନ୍ତି। ବିଶ୍ୱରେ 20 ବର୍ଷରେ 1,66,000 ଲୋକଙ୍କର ମୃତ୍ୟୁ ହୋଇଛି। ଶିକାଗୋରେ 1995 ମସିହାରେ 692 ଲୋକଙ୍କର ମୃତ୍ୟୁ ହୋଇଛି ଏବଂ 3000 ଲୋକ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏମାନଙ୍କ ମଧ୍ୟରୁ ଏକ ତୃତୀୟାଂଶ ଲୋକ ଗୋଟିଏ ବର୍ଷ ଭିତରେ ମରିଗଲେ। ଦର୍ଶକ, 2015ରେ ଦେଶରେ 2500 ଲୋକଙ୍କର ମୃତ୍ୟୁ ହୋଇଥିଲା ଖରା ଯୋଗୁଁ ଏବଂ 20 ବର୍ଷରେ ହିଟ୍ ୱେଭ୍ 30 ଗୁଣା ବଢ଼ିଯାଇଛି। ଏଥିରେ କେତେ ଲୋକଙ୍କର ମୃତ୍ୟୁ ହେଉଥିବ ତାହା ଆପଣ ଜାଣିପାରୁଥିବେ। ଏ ମୃତ୍ୟୁ ସଂଖ୍ୟା ମୁଁ ଆପଣଙ୍କୁ ଏଇଥିପାଇଁ ଦେଖାଉଛି, କାରଣ 1995ରେ ଯେଉଁ ଲୋକମାନଙ୍କର ମୃତ୍ୟୁ ହୋଇଥିଲା ଶିକାଗୋରେ, ସେହି ସମୟରେ 3000 ଲୋକ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ଏବଂ ସେମାନେ ଏକ ବର୍ଷ ଭିତରେ ମରିଯାଇଥିଲେ। ଏହାର ଅର୍ଥ ଯଦି ଆପଣଙ୍କ ଶରୀରରେ ଖରା ପଶିଯାଉଛି ବା ଖରାର ପ୍ରଭାବ ରହୁଛି ବା ଆପଣଙ୍କୁ ଯଦି ସନଷ୍ଟ୍ରୋକ୍ ହେଉଛି, ତାହେଲେ ଏକ ବର୍ଷ ଭିତରେ ଆପଣଙ୍କର ଜୀବନ ଚାଲିଯାଇପାରେ। ଏ ତଥ୍ୟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏହି ସମୟରେ ଆଉ କିଛି ତଥ୍ୟ ମୁଁ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖେଇଦେବି, ଯେଉଁ ତଥ୍ୟ ଆପଣଙ୍କର ଆଖି ଖୋଲି ଦେଇପାରେ। ଏଇ ଖରା ବା ଏଇ ଗ୍ରୀଷ୍ମ ପ୍ରବାହ ଆପଣଙ୍କୁ ଗରିବ କରିଦେଇପାରେ ବା ଦେଶକୁ ଗରିବ କରିଦେଇପାରେ। ଗରମ କଥା ମୁଁ ଯେତେବେଳେ କହୁଛି, ଆପଣଙ୍କ ମନକୁ ଗୋଟେ କଥା ଆସୁଥିବ ଯେ ଗରମ କେବଳ ବ୍ୟକ୍ତିଗତ ଭାବରେ ଆମକୁ ହୋଇଥାଏ, ଆମ ଦେହରୁ ଝାଳ ବୋହିଥାଏ ଏବଂ ଆମ ଶରୀରରେ ଖରା କଷ୍ଟ ଦେଇଥାଏ। କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଗ୍ରୀଷ୍ମ ପ୍ରବାହ ବା ଖରା ଗୋଟିଏ ଦେଶକୁ ଗରିବ କରିଦେଇପାରେ, ବ୍ୟକ୍ତିଗତ ଲୋକଙ୍କୁ ଗରିବ କରିଦେଇପାରେ। ତେବେ ଏହା କେମିତି ହେଇପାରେ, ସେ ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖିବି। ଟିଭି ସ୍କ୍ରିନରେ ଆପଣ ତିନିଟି ଲାଇନ୍ ଦେଖିପାରୁଛନ୍ତି। ପ୍ରଭାବିତ ହେବେ ଆମ ଦେଶର 22 କୋଟି ଜନତା ବୋଲି କୁହାଯାଉଛି। ଯଦି ଗ୍ରୀଷ୍ମ ପ୍ରବାହ ଏମିତି ଚାଲୁ ରହେ, ତାହେଲେ ଦେଶର 22 କୋଟି ଜନତା ପ୍ରଭାବିତ ହେବେ। ଖରାର ପ୍ରଭାବ ପଡ଼ିବ ଅର୍ଥନୀତି ଉପରେ ଏବଂ 2022ରେ 16 ରାଜ୍ୟରେ 280 ହିଟ୍ ୱେଭ୍ ଡେ ହୋଇଥିଲା ଏବଂ ଏହାଦ୍ୱାରା ଦେଶର ଇକୋନୋମି ବା ଅର୍ଥନୀତି ଉପରେ ବଡ଼ ପ୍ରଭାବ ପଡ଼ିଥିଲା। ଏ ତଥ୍ୟ ମଧ୍ୟ ସାଧାରଣରେ ଦିଆଯାଇଥିଲା। ଏହାରି ମଧ୍ୟରେ ମୁଁ ଆପଣଙ୍କ ନିକଟରେ ୱାର୍ଲଡ ବ୍ୟାଙ୍କର ଆକଳନ ରଖିଦେବା ପାଇଁ ଚାହିଁବି, ଯେଉଁ ଆକଳନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ୱାର୍ଲଡ ବ୍ୟାଙ୍କ ଆକଳନ କରିଥିଲା ଯେ 2030 ସୁଦ୍ଧା ଗରମ ସହିବେ ଆମ ଦେଶର 20 କୋଟିରୁ ଅଧିକ ଲୋକ।
ପ୍ରତିବର୍ଷ ଆମ ଦେଶରେ 20 କୋଟିରୁ ଅଧିକ ଲୋକ ପ୍ରଭାବିତ ହେବେ ବୋଲି ୱାର୍ଲଡ ବ୍ୟାଙ୍କର ଆକଳନ କହିଥିଲା ଏବଂ ଏ ଆକଳନ ସତ ହୋଇଛି। ଆମେ ହିଟ୍ ୱେଭ୍କୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ନୁହେଁ। ଭାରତ ଭଳି ଦେଶ, ଯେଉଁମାନେ କି ବିକାଶଶୀଳ ଦେଶ ରହିଛନ୍ତି, ସେମାନେ ଏପରି ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହକୁ ସିଧାସଳଖ ଭାବରେ ସାମ୍ନା କରିବା ପାଇଁ ଏବେ ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହାନ୍ତି, ଯେଉଁ ତଥ୍ୟ ସାମ୍ନାକୁ ଆସିଛି। ତାପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଖରା କିପରି ଗରିବ କରିଦେବ? ଭାରତରେ 75% ଲୋକ ଗରିବ ଅଟନ୍ତି ବା ଶ୍ରମିକ ଶ୍ରେଣୀର ଅଟନ୍ତି। ଚାରି ଜଣରୁ ତିନି ଜଣ ଶ୍ରମିକ ଶ୍ରେଣୀରେ କାର୍ଯ୍ୟ କରନ୍ତି। ଏହାର ଅର୍ଥ ଦେଶରେ 70 କୋଟିରୁ ଅଧିକ ଲୋକ ଶ୍ରମିକ ଶ୍ରେଣୀରେ କାମ କରନ୍ତି ଏବଂ ଏମାନଙ୍କର କାର୍ଯ୍ୟ ଯୋଗୁଁ ଆମ ଦେଶର ଜିଡିପିର ଏକ ତୃତୀୟାଂଶ ନିର୍ଭର କରିଥାଏ। ଏମାନେ ଯଦି କାମ କରିବା ବନ୍ଦ କରିଦେବେ, ଏମାନଙ୍କ ଭିତରୁ ଯଦି ଅନେକ ଲୋକଙ୍କର ମୃତ୍ୟୁ ହୋଇଯିବ, ତାହେଲେ ଦେଶର ଅର୍ଥନୀତି ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିବ। ଆମେ ଏସି ରୁମ୍ରେ ବସୁଛେ, ଏସି ରୁମ୍ରେ କାମ କରୁଛେ। ଆମେ ଖରା କେତେବେଳେ ସହୁଛେ? ଆମେ ଯେତେବେଳେ ଗାଡ଼ି ଚଲେଇ ଘରକୁ ଯାଉଛେ। କିନ୍ତୁ ଆପଣ ଜାଣିଛନ୍ତି, ଯେଉଁମାନେ ଶ୍ରମିକ ସେମାନେ ଖରାରେ କାମ କରିବା ପାଇଁ ପଡ଼ିବ। ଯେଉଁମାନେ କନଷ୍ଟ୍ରକ୍ସନରେ କାମ କରନ୍ତି, ଯେଉଁମାନେ କୃଷି କ୍ଷେତ୍ରରେ କାମ କରନ୍ତି, ଯେଉଁମାନେ ବଡ଼ ବଡ଼ କମ୍ପାନୀରେ କାମ କରନ୍ତି, ଯେଉଁମାନେ ଫିଲ୍ଡ ୱାର୍କ କରନ୍ତି, ସେମାନଙ୍କୁ ଖରା ସହିବା ପାଇଁ ପଡ଼ିବ। ଏବଂ ଏଇ ଖରା ସେମାନେ ଯଦି ସହି ନ ପାରିଲେ, ଖରାର ଯଦି ଖରାପ ପ୍ରଭାବ ତାଙ୍କ ଉପରେ ପଡ଼ିଲା, ତାହେଲେ ଦେଶର ଅର୍ଥନୀତି ଉପରେ ଏହାର ବଡ଼ ପ୍ରଭାବ ପଡ଼ିବ ଏବଂ ଅନେକ ଲୋକ ଏଥିରୁ ଗରିବ ହୋଇଯିବେ। ଦର୍ଶକ ବନ୍ଧୁ, ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମିକିସେ ଗ୍ଲୋବାଲ ଇନଷ୍ଟିଟ୍ୟୁଟ ତରଫରୁ ଗୋଟିଏ ବଡ଼ ସର୍ଭେ କରାଯାଇଥିଲା, ଯେଉଁ ସର୍ଭେରୁ ଜଣାପଡ଼ିଲା ପ୍ରତ୍ୟେକ ଶ୍ରମିକର କାମର ଦକ୍ଷତା ଖରା ଯୋଗୁଁ 5ରୁ 10% କମିଯିବ। ଶୀତ ଋତୁରେ, ବର୍ଷା ଋତୁରେ ଜଣେ ଶ୍ରମିକ ଯେତିକି କାମ କରିପାରୁଥିଲା, ଯେତିକି ଉତ୍ପାଦନକ୍ଷମ ହେଇପାରୁଥିଲା, ସେ ଖରା ଦିନରେ ବା ଗ୍ରୀଷ୍ମ ଋତୁରେ ସେତିକି କାମ କରିପାରିବ ନାହିଁ। ତାର କାମ କମିଯିବ ବା 5ରୁ 10% କମିଯିବ। ଶ୍ରମିକ ଯଦି ଥକିଯିବ, ଶ୍ରମିକ ଯଦି କାମ କରିବା ବନ୍ଦ କରିଦେବ, ତାହେଲେ ଦେଶ ଜିଡିପିର 4.5% ପ୍ରଭାବିତ ହେବ। ଏ ତଥ୍ୟ ମଧ୍ୟ ମେସିକେସେ ଗ୍ଲୋବାଲ ଇନଷ୍ଟିଟ୍ୟୁଟ ତରଫରୁ ଦିଆଯାଇଛି। ଆପଣ ଜାଣିଛନ୍ତି, ଦେଶର ଶିକ୍ଷା ବ୍ୟବସ୍ଥାରେ କେବଳ ଜିଡିପିର 3% ଲାଗିଥାଏ ଏବଂ ସ୍କୁଲ କିମ୍ବା ଶିକ୍ଷା କ୍ଷେତ୍ରରେ ଏତିକି ଟଙ୍କା ଖର୍ଚ୍ଚ ହୋଇଥାଏ। ଯଦି ଦେଶର ଜିଡିପିରେ 4.5% ପ୍ରଭାବିତ ହେବ ବୋଲି କୁହାଯାଉଛି, ତେବେ ଆପଣ ଜାଣିପାରୁଥିବେ ଦେଶର ଅର୍ଥନୀତି ଉପରେ ଏହାର କେତେ ବଡ଼ ପ୍ରଭାବ ପଡ଼ିବ ଏବଂ ଏହି ପ୍ରଭାବକୁ କେହି ବଞ୍ଚେଇ ପାରିବେ ନାହିଁ ଆମ ଦେଶକୁ। ତାପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ଏକ୍ଜାମ୍ପଲ ବା ଉଦାହରଣ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସାମାନ୍ୟତମ ଭାବରେ ଯଦି ଆମେ ଦେଖିବା, ମାଇନ୍ୟୁଟଲି ଯଦି ଆମେ ଦେଖିବା, ଥଣ୍ଡା ଦେଶ ପ୍ରାୟତଃ ଧନୀ ଦେଶ ଥାଏ। ଆପଣ ଯେଉଁ ସବୁ ଧନୀ ଦେଶର ଫଟୋ ଦେଖୁଥାନ୍ତି, ସେଇ ଧନୀ ଦେଶର ଲୋକମାନେ ସାଲ କମ୍ବଳ ଘୋଡ଼େଇ ହେଇଥିବେ ଏବଂ ସେଇ ସ୍ଥାନରେ ବରଫ ପଡୁଥିବ। ଜର୍ମାନୀ, ସୁଇଜରଲ୍ୟାଣ୍ଡ, ନରୱେ ଭଳି ଧନୀ ଦେଶ ଥଣ୍ଡା ଦେଶ ଅଟେ। ଗରିବ ଦେଶ କିଏ? ଆଫ୍ରିକା। ଏବଂ ଆଫ୍ରିକାରେ ସବୁଠାରୁ ଅଧିକ ଗରମ ହୋଇଥାଏ। ଗରମ ଉପରେ ଦେଶର ଅର୍ଥନୀତି ନିର୍ଭର କରିଥାଏ। କିଛି ଦେଶକୁ ଛାଡ଼ିଦେଲେ ଏହା ଏକ ଏକ୍ସେପସନ ହେଇପାରେ, ଯେମିତିକି ମିଡିଲ ଇଷ୍ଟରେ ଥିବା କିଛି ଦେଶ, ସାଉଦି ଆରବ ଆଦି ସ୍ଥାନରେ ଅଧିକ ଗରମ ହୋଇଥାଏ, କିନ୍ତୁ ତେଲ ଯୋଗୁଁ ତାଙ୍କ ଦେଶର ଅର୍ଥନୀତି ଭଲ ଅଟେ। କିନ୍ତୁ ଯଦି ଆମେ ଦେଖିବା, ଗରିବ ଦେଶ ପ୍ରାୟତଃ ଗରମ ଦେଶ ହୋଇଥାନ୍ତି ଏବଂ ଧନୀ ଦେଶ ପ୍ରାୟ ଥଣ୍ଡା ଦେଶ ହୋଇଥାନ୍ତି ବୋଲି କୁହାଯାଇପାରେ। ତାପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଯେତେବେଳେ ମୁଁ ଖରା କରିଦେବ ଗରିବ ବୋଲି କହୁଛି, କୋଉ କୋଉ କ୍ଷେତ୍ରରେ କ'ଣ ପ୍ରଭାବ ପଡ଼ିବ, ସେ ତଥ୍ୟ ଆପଣଙ୍କୁ ମୁଁ ଭଲରେ ବୁଝେଇ ଦେବା ପାଇଁ ଚାହିଁବି। କୃଷି କ୍ଷେତ୍ର ଉପରେ 60%ରୁ ଅଧିକ ଲୋକ ନିର୍ଭର କରିଥାନ୍ତି। 60%ରୁ ଅଧିକ ଲୋକ କୃଷି କାର୍ଯ୍ୟ କରିଥାନ୍ତି। ଚାଷୀ ଯଦି ଖରାରେ ଚାଷ କରି ନ ପାରିବ, ତାହେଲେ କୃଷି ଉପରେ କିପରି ବଡ଼ ପ୍ରଭାବ ପଡ଼ିବ, ତାହା ଆପଣ ବୁଝିପାରୁଛନ୍ତି। ଚାଷୀମାନେ ବାହାରେ ଖରାରେ କାମ କରିଥାନ୍ତି। ଅନ୍ତର୍ଜାତୀୟ ଶ୍ରମିକ ସଂଗଠନ ତରଫରୁ କୁହାଯାଇଛି ଯେ 2030 ସୁଦ୍ଧା ଭାରତର 9% ଉତ୍ପାଦନ କ୍ଷମତା ହ୍ରାସ ପାଇବ। କୃଷକମାନେ ପୂର୍ବ ଅପେକ୍ଷା ଯଦି କମ୍ କାମ କରନ୍ତି, ତାହେଲେ ପ୍ରଡକ୍ଟିଭିଟି ବା ଉତ୍ପାଦନ କ୍ଷମତା ହ୍ରାସ ପାଇବ। ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ଖରା ଯୋଗୁଁ ମରୁଡ଼ି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ କୃଷି ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିବ, ଯାହା ଅର୍ଥନୀତି ଉପରେ ମଧ୍ୟ ପ୍ରଭାବ ପକାଇବ ଏବଂ ଅନେକ ଲୋକ ଗରିବ ହୋଇଯିବେ। କାରଣ କୃଷି କ୍ଷେତ୍ର ଉପରେ ପ୍ରଭାବ ପଡ଼ିଲେ ଧାନ, ଗହମ, ଡାଲି ଏସବୁର ଦର ବଢ଼ିଯିବ ଏବଂ ଏ ଦର ବଢ଼ିଦେଲେ ଆପଣଙ୍କ ପକେଟ ଉପରେ ମଧ୍ୟ ବଡ଼ ପ୍ରଭାବ ପଡ଼ିବ। ତାପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଆପଣଙ୍କ ପାଇଁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ମୁଁ ଖରା କରିଦେବ ଗରିବ କଥା କହୁଛି, ଔଷଧ ଇଣ୍ଡଷ୍ଟ୍ରି ବା ଡ୍ରଗ୍ ଇଣ୍ଡଷ୍ଟ୍ରି, ଭାରତର ଡ୍ରଗ୍ ଇଣ୍ଡଷ୍ଟ୍ରି ଉପରେ ବିଶ୍ୱର ପ୍ରତ୍ୟେକ ଦେଶ ନିର୍ଭର କରିଥାନ୍ତି। ଆମର ଔଷଧର କଞ୍ଚାମାଲ ଏଇ ଦେଶରୁ ଅନ୍ୟ ଦେଶକୁ ଯାଇଥାଏ।
ଏମିତି ଅନେକ ଦେଶକୁ ଆମେ ଜିନିଷ ପଠେଇଥାଉ ଔଷଧର। କିନ୍ତୁ ଔଷଧ ତିଆରି କରିବା କ୍ଷେତ୍ରରେ ବା ଔଷଧଗତ ଜିନିଷ ବା ଡ୍ରଗ୍ ତିଆରି କରିବା କ୍ଷେତ୍ରରେ ଗ୍ରୀଷ୍ମ ପ୍ରବାହ, ହିଟ୍ ୱେଭ୍ ବା ଗରମର କେତେ ପ୍ରଭାବ ପଡ଼େ, ସେ ତଥ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଯଦି ଆମେ ଦେଖିବା, ଆମ ଲ୍ୟାବ୍ ମାନଙ୍କରେ ଔଷଧ ତିଆରି କରିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ଥାଏ, ସେଥିରୁ 20% ଔଷଧ ତିଆରି ଉପକରଣ ଖରା ସମୟରେ ନଷ୍ଟ ହେଇଯାଏ, କାମ କରିପାରେ ନାହିଁ, ନଷ୍ଟ ହେଇଯାଏ ଏବଂ କିଛି ଫାଟି ମଧ୍ୟ ଯାଏ ଏବଂ ଅତ୍ୟଧିକ ଗରମରେ ଏଇ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ କାମ କରିପାରନ୍ତି ନାହିଁ। ତେବେ ଆପଣ ଜାଣୁଥିବେ, ପ୍ରତିବର୍ଷ ଗ୍ରୀଷ୍ମ ଋତୁ ଆସିଲେ, ପ୍ରତିବର୍ଷ ଖରା ହେଲେ କେତେ ପ୍ରଭାବ ପଡ଼ିବ ଔଷଧ ଇଣ୍ଡଷ୍ଟ୍ରି ବା ଡ୍ରଗ୍ ଇଣ୍ଡଷ୍ଟ୍ରି ଉପରେ। 25% ଭ୍ୟାକ୍ସିନ୍ ନଷ୍ଟ ହେଇଯାଏ। ଆପଣ ଦେଖିଥିବେ, ଅନେକ ଔଷଧର ବାହାରେ ଲେଖାଯାଇଥିବ ଯେ ଏହାକୁ କୁଲ୍ ବା ଥଣ୍ଡା ସ୍ଥାନରେ ରଖନ୍ତୁ। ଯଦି 24 ଘଣ୍ଟା ଗ୍ରୀଷ୍ମ ପ୍ରବାହ ଜାରି ରୁହେ ଏବଂ ଖରା ରୁହେ ବା ଗରମ ହୁଏ, ତାହେଲେ ଏଇ ଔଷଧ ଗୁଡ଼ିକ ନଷ୍ଟ ହୋଇଯାଏ। ଆମର ଯେଉଁ ଶୀତଳକରଣ ଭଣ୍ଡାର ଏତେ ଗୁଡ଼ିଏ ନଥିବାରୁ ଅନେକ ଗୁଡ଼ିଏ ଭ୍ୟାକ୍ସିନ୍ ବା 25% ଭ୍ୟାକ୍ସିନ୍ ଆମ ଦେଶରେ ପ୍ରତିବର୍ଷ ନଷ୍ଟ ହୋଇଯାଏ ଏବଂ 32 କୋଟି ଡଲାରର କ୍ଷତି ହେବାର ସମ୍ଭାବନା ରହିଛି ପରବର୍ତ୍ତୀ ସମୟରେ ମଧ୍ୟ କୁହାଯାଉଛି, ଯାହାକି ଦେଶର ଅର୍ଥନୀତି ଉପରେ କେତେ ବଡ଼ ପ୍ରଭାବ ପକାଇବ ସେ କଥା ଆପଣ ବୁଝିପାରୁଥିବେ। ଏହି ସମୟରେ ଔଷଧ ପରେ ତା ପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ନିର୍ମାଣ ବା କନଷ୍ଟ୍ରକ୍ସନ। ପ୍ରତିଦିନ ହଜାର ହଜାର ଲୋକ ନିର୍ମାଣ ବା କନଷ୍ଟ୍ରକ୍ସନ କାମରେ ଲାଗିଛନ୍ତି। ଲକ୍ଷ ଲକ୍ଷ ଲୋକ ଏ କାମରେ ଲାଗିଛନ୍ତି, କାରଣ ବଡ଼ ବଡ଼ ବିଲ୍ଡିଂ ତିଆରି ହେଉଛି, ବଡ଼ ବଡ଼ ଆପାର୍ଟମେଣ୍ଟ ତିଆରି ହେଉଛି, ଆପଣମାନେ ନିଜର ଘର ତିଆରି କରୁଛନ୍ତି, ଅଫିସ ତିଆରି କରୁଛନ୍ତି। ଅନେକ କମ୍ପାନୀ ଆପଣଙ୍କର ଜୋତା, ଚପଲ, ଡ୍ରେସ୍, ଯେତେ ଗୁଡ଼ିଏ କାମ ରହିଛି, ପ୍ରତ୍ୟେକ କାମ ବିଭିନ୍ନ ଫ୍ୟାକ୍ଟ୍ରିରେ କରାଯାଉଛି। କନଷ୍ଟ୍ରକ୍ସନ ୱାର୍କର ମାନେ ଏ କାମ କରୁଛନ୍ତି। ଏଇ ଲୋକମାନେ ଯେତେବେଳେ ଖରାରେ କାମ କରିବେ, ସେହି ସମୟରେ ଗୋଟିଏ ତଥ୍ୟ ଆସିଛି ଯେ ଇଣ୍ଟରନ୍ୟାସନାଲ ଲେବର ଇନଷ୍ଟିଟ୍ୟୁଟ ତରଫରୁ ଯେଉଁ ତଥ୍ୟ ଦିଆଯାଇଛି ଯେ 2030 ସୁଦ୍ଧା ଭାରତର 9% ଉତ୍ପାଦନ କ୍ଷମତା ହ୍ରାସ ପାଇବ, ଯାହାକି ଦେଶର ଅର୍ଥନୀତି ଉପରେ ଗୋଟିଏ ବଡ଼ ପ୍ରଭାବ ପକାଇବ ଏବଂ ଏ ଅର୍ଥନୀତି ଉପରେ ପ୍ରଭାବ ପଡ଼ିବା ଦ୍ୱାରା ଦେଶ ଗରିବ ହୋଇଯାଇପାରେ, ଏ ପ୍ରକାରର ସମ୍ଭାବନା ମଧ୍ୟ ରହିଛି। କାରଣ ଯେଉଁମାନେ କନଷ୍ଟ୍ରକ୍ସନ ୱାର୍କର ଖରାରେ କାମ କରୁଛନ୍ତି, ସେମାନଙ୍କର କର୍ମ କରିବାର ବା କାମ କରିବାର ଦକ୍ଷତା କମିଯିବ। କେହି ଲୋକ କାମ କରିବା ପାଇଁ ଯିବେ ନାହିଁ। ଯଦି ଖରା ଯୋଗୁଁ କିଛି ଲୋକଙ୍କର ମୃତ୍ୟୁ ହୋଇଯାଏ, ତେବେ ସେଇ ଲୋକ ସେଇ ସ୍ଥାନରେ କାମ କରିପାରିବ ନାହିଁ, ଯାହାଦ୍ୱାରା କି ନିର୍ମାଣ ବା କନଷ୍ଟ୍ରକ୍ସନ ପ୍ରଭାବିତ ହେବ ଏବଂ ଅନେକ ଲୋକ ଏହାଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହିଛି ବୋଲି କୁହାଯାଉଛି। ଏହି ସମୟରେ ଆଉ ଗୋଟିଏ କ୍ଷେତ୍ର ମଧ୍ୟ ରହିଛି, ଯେଉଁ କ୍ଷେତ୍ର ଏହି ସ୍ଥାନରେ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ମୁଁ ଖରାର କଥା କହୁଛି, ଖରା ସମୟରେ ବିଦ୍ୟୁତ କାଟ ହୋଇଥାଏ। ଆମେ କ୍ରୋଧିତ ହଉ, ରାଗି ଯାଉ ଯେ ଖରା ସମୟରେ କ'ଣ ପାଇଁ ବିଦ୍ୟୁତ କାଟ ହେଉଛି, ଆମକୁ ଗରମ ଲାଗୁଛି, ଅନେକ ଲୋକ କ୍ଷତି ସହୁଛନ୍ତି, ଅନେକ ଲୋକ ଗରମରେ ରହିପାରୁନାହାନ୍ତି, ଗରମ ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ହେଉଛି। କିନ୍ତୁ ଆପଣ ଜାଣିଛନ୍ତି ଯେ ବିଦ୍ୟୁତର କେତେ ଅପଚୟ ଖରା ଦିନରେ ହୋଇଥାଏ? ଯେତେବେଳେ ଆମେ ଖରା ଦିନର କଥା କହୁଛୁ, ସେହି ସମୟରେ ପ୍ରତ୍ୟେକ ଘରେ ଚାରି ଚାରିଟି ଫ୍ୟାନ୍ ଲାଗିଥାଏ, ଅନେକ ଲୋକଙ୍କ ଘରେ କୁଲର ରହିଛି, ଅନେକ ଲୋକ ଏବେ ଏସି ବ୍ୟବହାର କରୁଛନ୍ତି। ସେଇଥିପାଇଁ ଚାପ ପଡ଼ିଥାଏ ବିଦ୍ୟୁତ ସଂସ୍ଥା ଉପରେ। ତେଣୁ 2050 ସୁଦ୍ଧା 50% ଥଣ୍ଡା ଯନ୍ତ୍ରର ଚାହିଦା ବଢ଼ିବ। ଅନେକ ଲୋକ ଧୀରେ ଧୀରେ ଏସି କିଣୁଛନ୍ତି, ଅନେକ ଲୋକ କୁଲର ଏବଂ ଫ୍ୟାନ୍ରେ ଥଣ୍ଡାରେ ରହିପାରୁନାହାନ୍ତି। ତେବେ ଏସି ସଂଖ୍ୟା ବଢ଼ୁଛି, ବିଦ୍ୟୁତ ଉପରେ ଚାପ ପଡ଼ୁଛି। ଏମିତି ସମୟ ଆସିପାରେ, ଆମ ପାଖରେ ଏସି ଥିବ, କିନ୍ତୁ ତାକୁ ଲଗେଇବା ପାଇଁ ବିଦ୍ୟୁତ ନଥିବ ଏବଂ ବିଦ୍ୟୁତ କାଟ କରିବା ପାଇଁ ପଡ଼ିବ ବା ଲୋଡ ଅଧିକ ପଡ଼ିବ। ହିଟ୍ ବଢ଼ିଲେ ଚାହିଦା ବଢ଼େ, ଆପଣ ଜାଣିଛନ୍ତି, ଏବଂ ଲାଇନ୍ କଟେ ଏବଂ ପାୱାର କଟ୍ ହୁଏ। এই ଚାହିଦାକୁ ଭବିଷ୍ୟତରେ କେହି ବି କମେଇ ପାରିବେ ନାହିଁ, ଯଦି ଆମେ ଆଜିଠାରୁ ସଚେତନ ନ ହେବା। ଏହି ସମୟରେ ତା ପର ତଥ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେଉଁ ସମୟରେ ମୁଁ ବିଦ୍ୟୁତ କହୁଛି, ଖରା କରିଦେବ ଗରିବ କହିଲା ବେଳେ ଗୋଟିଏ କଥା ସାମ୍ନାକୁ ଆସୁଛି, ଅନେକ ଦ୍ରବ୍ୟ ଏହି ସମୟରେ ମହଙ୍ଗା ହେଇଯିବ, ଗହମର ଚାହିଦା ବଢ଼ିଯାଇଥାଏ। ଏ ତଥ୍ୟ ମୁଁ ଏଇଥିପାଇଁ ଆପଣଙ୍କ ନିକଟରେ ରଖୁଛି, ପଞ୍ଜାବର ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି। ପଞ୍ଜାବରେ ଶୀତ ଋତୁରେ ବା ଶୀତ ଦିନରେ ଯେତିକି ଗହମ ବାହାରିଥାଏ, ଖରା ଦିନରେ ତାଠାରୁ ବହୁତ କମ୍ ଗହମ ବାହାରିଥାଏ, ଯାହାଦ୍ୱାରା କି ସେହି ସ୍ଥାନରେ ଗହମର ରେଟ୍ ବଢ଼ିଯାଇଥାଏ। ଖାଦ୍ୟ ଶସ୍ୟ ଏହି ସମୟରେ ବେଶୀ ହୁଏ ନାହିଁ। ଶୀତ ଦିନରେ ଆପଣ ଅତ୍ୟଧିକ ପରିବା ପାଇବେ, କିନ୍ତୁ ଖରା ଦିନରେ ପାଇବେ ନାହିଁ। ଯେଉଁ ପରିବା ପାଇବେ, ଅତ୍ୟଧିକ ମହଙ୍ଗା ପାଇବେ। ଅନ୍ୟ ସମୟରେ ଗରମ ଯୋଗୁଁ ଜିନିଷର ଦର ବଢ଼ିଯାଇଥାଏ ଏବଂ ଏହି ଜିନିଷର ଦର ବଢ଼ିଯିବା ଦ୍ୱାରା ଅନେକ ଲୋକ ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏହି ସମୟରେ ଯେତେବେଳେ ମୁଁ ଆପଣଙ୍କୁ ଖରା କରିଦେବ ଗରିବ ବୋଲି କହୁଛି, ଗୋଟିଏ ଅଭିଯାନ ଆରମ୍ଭ କରାଯାଇଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ତରଫରୁ। ଆପଣ ଆପଣଙ୍କ ଜୀବନରେ ଯେଉଁ ଜିନିଷକୁ ସାମାନ୍ୟ ସମ୍ବେଦନଶୀଳତାର ସହିତ ନିଅନ୍ତି ନାହିଁ, ତାହା ସମ୍ବେଦନଶୀଳତାର ସହିତ ନେବା ଆରମ୍ଭ କରନ୍ତୁ। ଟିକିଏ କଷ୍ଟ ହେଲେ ଆପଣ ଗଛ ତଳକୁ ପଳାନ୍ତି, ଗଛଟିଏ ଖୋଜନ୍ତି, କିନ୍ତୁ ଏବେ ସହରରେ ଗଛଟିଏ ମିଳିବା କଷ୍ଟକର ହୋଇଯାଉଛି।
ଏବେ ଲୋକମାନେ ଆମ୍ବ ଖାଉଛନ୍ତି, କିନ୍ତୁ ଆମ୍ବ ଗଛ ଲଗେଇବା କଥା କେବେ ଚିନ୍ତା କରୁନାହାନ୍ତି। ସେଇଥିପାଇଁ ଗୋଟିଏ ଅଭିଯାନ କରାଯାଇଛି, ଯେଉଁ ଅଭିଯାନରେ ଆପଣ ସାମିଲ ହୁଅନ୍ତୁ। ଆପଣ ଖାଉଥିବା ଆମ୍ବର ଟାକୁଆକୁ ନିଜର ବାଡ଼ି ପଟେ ଲଗେଇ ଦେଇପାରିବେ, ସେ ଗଛ ହେଉ ନା ନ ହେଉ। ପ୍ରତିଦିନ ଆପଣ ଆମ୍ବ ଖାଆନ୍ତି, ଆପଣ ଯଦି ଗୋଟିଏ ଗୋଟିଏ ଆମ୍ବ ଗଛ ଆପଣଙ୍କ ଜୀବନରେ ଲଗେଇ ପାରିବେ, ତେବେ ଭବିଷ୍ୟତରେ ବୋଧହୁଏ ଏଇ ଖରା ବା ଗରମରୁ ଅନେକ ଲୋକ ବଞ୍ଚି ଯାଇପାରିବେ। ଏ କଥାକୁ ଆପଣ ସମ୍ବେଦନଶୀଳତାର ନିଅନ୍ତି ନାହିଁ। ସବୁଠାରୁ ବଡ଼ କଥା ହେଉଛି, ରାଜନୈତିକ ଚର୍ଚ୍ଚା ଲୋକମାନଙ୍କର ମନ ଜିଣେ, କିନ୍ତୁ ଏ ସମସ୍ୟା ଯେ ଆପଣଙ୍କର ନିଜର ସମସ୍ୟା ଏବଂ ଏ ସମସ୍ୟା ଦ୍ୱାରା ଆପଣ ପ୍ରତିଦିନ ପ୍ରତି ମିନିଟ୍ରେ ସାମ୍ନା କରୁଛନ୍ତି, ତେବେ ଏହି ସମସ୍ୟାର ସମାଧାନ ପାଇଁ ଆପଣ ଏବେଠାରୁ ଗଛ ଲଗାଇବା ଆରମ୍ଭ କରନ୍ତୁ। ଏହାକୁ ଜମାରୁ ସମ୍ବେଦନଶୀଳତାର ସହିତ ଆପଣ ନେଉନାହାନ୍ତି, କିନ୍ତୁ ନେବା ଆରମ୍ଭ କରନ୍ତୁ, ଯାହା ଆପଣଙ୍କ ଭବିଷ୍ୟତ ପିଢ଼ିକୁ ଭଲ ଦିଗକୁ ନେଇଯିବ ବୋଲି କୁହାଯାଉଛି।